ତ ମୁକେଶ, ଆମେ ଆଲୋଚନା କରୁଥିଲେ ଲକ୍ ଫ୍ୟାକ୍ଟର କଥା, କିଛି ଜ୍ୟୋତିଷ ଶାସ୍ତ୍ର ତାଙ୍କ ଗଣନା ବାବଦରେ ବି ଆମେ ଆଲୋଚନା କଲେ, କିନ୍ତୁ ବଡ ଲକ୍ ତ ମହେନ୍ଦ୍ର ସିଂ ଧୋନି ଆଣିକିରି ଆସୁଛନ୍ତି, କାରଣ ଆମେ ସେମିଫାଇନାଲରେ ଏମଏସଡିଙ୍କୁ ଦେଖିବା ପାଇଁ ଆମେ ପାଇଥିଲେ ଗେଷ୍ଟ ବାଲକନିରେ ଏବଂ ସେଠି ତାଙ୍କ ସପତ୍ନୀକ ସେ ପହଞ୍ଚିଥିଲେ। ସେ ସିନ୍ ସେ ଆପଣ ସମସ୍ତେ ଦେଖନ୍ତି ଏବଂ ଧୋନି ଯୋଉ ଯୋଉ କ୍ରୁସିଆଲ ପଏଣ୍ଟରେ ମ୍ୟାଚ୍ ଯେମିତି ଜିତଉଥିଲେ, ତାଙ୍କର ଚତୁରତା, ତାଙ୍କର କ୍ୟାପ୍ଟେନସିପ୍ କୁ ନେଇ ଆଜି ଲାଗୁଛି ଧୋନି ପହଞ୍ଚି ଯାଇଛନ୍ତି ଅହମ୍ମଦାବାଦରେ, ତ ଲକ୍ ଫ୍ୟାକ୍ଟର ବି ଇଣ୍ଡିଆ ସହିତ ଥିବା। ଅମୃତା, କଣ କହୁଛନ୍ତି? ମହେନ୍ଦ୍ର ସିଂ ଧୋନି ପହଞ୍ଚି ଯାଇଛନ୍ତି ଅହମ୍ମଦାବାଦରେ। ଆମେ ଦେଖିଲେ ଯେ ସେମିଫାଇନାଲରେ ଥାଲା ଫର ଏ ରିଜନ 7 ରନ୍, 7 ରନ୍ ନେଇ ଆମେ ଜିତିଲେ। ଥାଲା ସେଠି ଉପସ୍ଥିତ ଥିଲେ, ଥାଲା ଆଜି ଅହମ୍ମଦାବାଦରେ ବି ଉପସ୍ଥିତ ଅଛନ୍ତି। ଏ 7 କଣ ଆଜି 70 ହେଇଯିବ କି?
7 ନମ୍ବର ଯୋଉଠି ଥାନ୍ତି ଏବଂ ଯେତେବେଳେ ଲାଷ୍ଟ ମ୍ୟାଚ ରେ ଧୋନିଙ୍କୁ ଦେଖେଇଲା ସ୍କ୍ରିନ ରେ,
ଅମୃତା, ଟିକେ ମୁଁ ଆପଣଙ୍କୁ କ୍ଷମାର ସହିତ ଅଟକାଉଛି, କିନ୍ତୁ ଏ ଦୃଶ୍ୟ ଆମେ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରଖିଦେବା ଏବଂ ଭାରତର ଯୋଦ୍ଧା ଇଏ ସୁନନ୍ଦନ, ସମସ୍ତଙ୍କ ନଜର ଆଜି ଖେଳାଳିଙ୍କ ଉପରେ ରହିଥିବ। ପୁରା ଭାରତବାସୀଙ୍କର ଆଶା ବିଶ୍ୱାସକୁ ନେଇ ଆଜି ଆମର ଏଇ ଯୋଦ୍ଧାମାନେ ମଇଦାନକୁ ଓହ୍ଲାଇବେ। କପ୍ତାନ ସୂର୍ଯ୍ୟକୁମାର ଯାଦବକୁ ଆପଣ ଦେଖୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ କ୍ୟାପ୍ଟେନସିପ୍ ମଧ୍ୟ ଆଜି କରିବେ ଏବଂ ସୂର୍ଯ୍ୟକୁମାର ଧୋନି, ରୋହିତ ଶର୍ମାଙ୍କ ପରେ ନୂଆ ଇତିହାସ ଲେଖନ୍ତୁ ଏବଂ ଏ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କର ଆପଣ ଚିୟର ଅପ୍ ମଧ୍ୟ ଦେଖୁଛନ୍ତି। ଟିମ୍ ଇଣ୍ଡିଆର ବସ୍ ବର୍ତ୍ତମାନ ସମୟରେ ଷ୍ଟାଡିୟମ ଅଭିମୁଖେ ଏବଂ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଷ୍ଟାଡିୟମ ଅଭିମୁଖେ ଯାଉଛି ଭାରତୀୟ ଦଳର ବସ୍। ଉତ୍ସାହ ଉତ୍କଣ୍ଠା ବଢୁଛି।
ମ୍ୟାଚ୍ ଆରମ୍ଭ ହେଇନି, କିନ୍ତୁ ମୁକେଶ, ଅହମ୍ମଦାବାଦରେ ଗର୍ବା ଆରମ୍ଭ ହେଇଗଲାଣି ଏବଂ ଆପଣମାନେ ଯୋଉ ଚିତ୍ର ଦେଖୁଛନ୍ତି, ଅହମ୍ମଦାବାଦରେ ଆଜି ପୁରା ଷ୍ଟ୍ରିଟ୍, ଷ୍ଟାଡିୟମ ଆଖପାଖ, ହୋଟେଲ ରୁମ୍ ବାହାର, ଏ ତମାମ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସବୁ ଜାଗାରେ ଏବେଠାରୁ ଅହମ୍ମଦାବାଦରେ ସମସ୍ତେ ଗର୍ବା କରିବା ଆରମ୍ଭ କରିଦେଇଛନ୍ତି। ଆଜି ତ ପୁରା ଷ୍ଟାଡିୟମରେ ହିଁ ଗର୍ବା ବି ମଚିବ, ଗର୍ଦା ବି ମଚିବ, ଦେଖିବା କଥା। ଅମୃତା, ଯୋଉ କଥା ମୁଁ କହୁଥିଲି ଯେ ପ୍ରକୃତରେ ଥାଲା ଯେତେବେଳେ ଯାଉଛନ୍ତି, 7 ରନରେ ଭାରତ ପୂର୍ବ ମ୍ୟାଚ୍ ଜିତିଲା, ଥାଲା ଆଜି ବି ଆସୁଛନ୍ତି। ଯେମିତି ଆପଣ କହିଲେ ଯେ 7 ଯୋଉଠି ଥିବ, ନମ୍ବର 7, ସେଠି ବିଜୟ ତ ନିଶ୍ଚୟ ଛଡେଇ ଆଣିବୁ ଆମେ, ଯଦି ହାରିବା ପାଇଁ ଯାଉଥିବୁ ବି ତାହେଲେ ବି ହାରିବୁନି। ସେ କଥା ପୂର୍ବରୁ ଧୋନି କରିକି ଦେଖେଇଛନ୍ତି ଏବଂ ଯେବେ ସେ ଉପସ୍ଥିତ ବି ରହୁଛନ୍ତି, ଘଟଣା ବି କିଛି ସେମିତି ଘଟୁଛି। ଅମୃତା।
ଆଜ୍ଞା, ନିଶ୍ଚୟ ଭାବେ ଧୋନି ଅଛନ୍ତି ମାନେ ଆମ ସହିତ ଲକ୍ ସବୁବେଳେ ଅଛି, ଆମର ଲକି ଚାନ୍ସ। ତ ଲାଷ୍ଟ ମ୍ୟାଚ ରେ ଆମେ ଦେଖିଲେ କି ଧୋନି ଯେତେ ଏନ୍ଜୟ କରିଥିଲେ, ସାକ୍ଷୀ ତାଙ୍କ ୱାଇଫ ଆହୁରି ଏନ୍ଜୟ କରିଥିଲେ। ତ ସେ ମାହୋଲଟା ହିଁ ଗୋଟେ କେମିତି ଅଲଗା ପ୍ରକାରର ହେଇଯାଇଥିଲା, ପୁରା ପଜିଟିଭ ହେଇଯାଇଥିଲା। ତ ଆଜି ମଧ୍ୟ ଅହମଦାବାଦରେ ଧୋନି ଆସୁଛନ୍ତି ମାନେ ଏଇଟା ବହୁତ ବଡ ଭଲ ସାଇନ୍ କି ଆମେ ଜିତୁ ହିଁ ଛନ୍ତି। ଆଠୁ ଆଗକୁ ମୁଁ ଆଉ କିଛି ଭାବି ପାରିବିନି।
ଅମୃତା, ଆପଣ କିଛି ସମୟ ପୂର୍ବରୁ ବୁମରାଙ୍କ କଥା କହୁଥିଲେ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବୁମରାଙ୍କ ଡର ଇଏ ପ୍ରତିପକ୍ଷ ଶିବିରରେ କେତେ ରହିଥିବ ବୋଲି ଆପଣ ଭାବୁଛନ୍ତି? କାରଣ ସେମି ଫାଇନାଲରେ ଯୋଉଭଳି ବୋଲିଂ ବୁମରା କରିଛନ୍ତି, ଆପଣ ସେ 18 ନମ୍ବର ଓଭର କଥା ମନେ ପକାନ୍ତୁ, ଯେତେବେଳେ ମାତ୍ର 6 ରନ୍ ଦେଲେ। ସବୁଠୁ ବଡ କଥା ହେଉଛି ସେ ଓଭରରେ ବୁମରା ଫୁଲଟସ୍ ବଲ୍ ବି ପକେଇଛନ୍ତି, କିନ୍ତୁ ଯଦି ବୁମରାଙ୍କ ସ୍ଥାନରେ ଆଉ କୌଣସି ବୋଲର ଥାନ୍ତେ, ସେ ବଲ୍ ହୁଏତ ଷ୍ଟାଡିୟମ ବାହାରକୁ ଯାଇଥାନ୍ତା, ଛକା ନିଶ୍ଚିତ ଥିଲା। କିନ୍ତୁ ବୁମରାଙ୍କର ଭୟ ଯେ ବୁମରାଙ୍କ ଫୁଲଟସ୍କୁ ବି 6 ମାରିବାକୁ ବ୍ୟାଟ୍ସମ୍ୟାନଙ୍କ ମନରେ ଭୟ ରହୁଛି।
ସେଇଥିପାଇଁ କି ବୁମରା, ଜସପ୍ରୀତ ବୁମରା, ବୁମରା ତାଙ୍କ ଜାଗା କେହି ବି ନେଇପାରିବେନି। ତ ତାଙ୍କର ସେଇ ଯୋଉ ଡରଟା, ସେ ଯୋଉ ଦବଦବାଟା, ସେଇଟା ସବୁବେଳେ ପାଇଁ ରହିବ ଯେପର୍ଯ୍ୟନ୍ତ ଯାଏ ବୁମରା ଖେଳୁଛନ୍ତି ଆମ ଟିମରେ। ତେଣୁ ସେଇ ଯୋଉ ଡମିନେନ୍ସ ଟା, ସେଇଟା ସବୁବେଳେ ପାଇଁ ଥାଉ। ଆଣ୍ଡ ତାଙ୍କ ମୁହଁରେ ଯୋଉ କାମନେସ୍ ଥାଏ, ସେ ଏକଦମ କୁଲ ଥାନ୍ତି ଏବଂ କାମରେ ଦେଖେଇ ଦିଅନ୍ତି କି ୟେସ୍, who is Bumrah, ସେ ପ୍ରୁଭ କରିଦିଅନ୍ତି। ସୋ ୟେସ୍, ଆଜି ବି ସେଇ ଦବଦବା ଥାଉ ଏବଂ ସୂର୍ଯ୍ୟକୁମାର ଜାଣିଛନ୍ତି when to utilize that person proper ଜାଗାରେ। ସୋ ଆଜି ବି ସେମିତି ଗୋଟେ କ୍ରୁସିଆଲ ଜାଗାରେ ଆସିବେ, ସିଏ ଖେଳିବେ ଏବଂ ନିଜର କରାମତି ଦେଖେଇକି ଯିବେ।
ଥ୍ରେଟ୍ କଣ ହେଇପାରେ ନ୍ୟୁଜିଲାଣ୍ଡ ପାଇଁ ଆପଣ ଭାବୁଛନ୍ତି? ନ୍ୟୁଜିଲାଣ୍ଡ ପକ୍ଷରୁ ଆମ ପାଇଁ କୋଉ ଖେଳାଳି ଭାରତ ପାଇଁ ଆଜି ସବୁଠୁ ବଡ ଚ୍ୟାଲେଞ୍ଜ ହେବେ ବୋଲି ଆପଣଙ୍କର ଆଶା?
ଡେଫିନେଟଲି ସେ ଗୋଟିଏ ନାଁ ମୋ ମାଇଣ୍ଡ କୁ ଆସୁଛି, ଫିନ୍ ଆଲେନ୍। ଯୋଉ ଭଳି ସିଏ 33 ବଲରେ 100 ମାରିଥିଲେ, ତ ତା ପରଠୁ ସେଇ ଗୋଟିଏ ଡର ଟିକେ ଅଛି। ବଟ୍ ୟେସ୍, ତାଙ୍କୁ ଯେତେ ଜଲ୍ଦି ଆମେ ଆଉଟ କରିପାରିବା, ସେଇଟା ଆମର ନିଶ୍ଚୟ ଟାର୍ଗେଟ ରହିଥିବ ଆମ ଟିମର। ଯଦି ସିଏ ଜଲ୍ଦି ଯାଉଛନ୍ତି ଆଉଟ ହେଇକି, ତ ଆମର ଆଉ କିଛି ଡର ନାହିଁ।
ଦେନ୍ ଏଗେନ୍ ଆମେ ଲଗାତାର ଭାବରେ ମୁଁ ଆସୁଛି ଆପଣଙ୍କୁ, ଆପଣ ଗୋଟେ ଗୀତ ରେଡି କରନ୍ତୁ, ବହୁତ ଜଲ୍ଦି ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୀତଟି ଆପଣ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ ଏବଂ ଆମ ଦର୍ଶକମାନେ ବି ଚାହିଁବେ। ବହୁତ ଜଲ୍ଦି ଫେରୁଛି ମୁଁ ଆପଣଙ୍କ ପାଖକୁ।
ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ତ ମୁଁ ଟିକେ କ୍ରିକେଟର ଗେମ୍ ପ୍ଲାନ୍ କଥା ଆଲୋଚନା ଯେହେତୁ ଆମେ କରୁଥିଲେ, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏକ ତ ଆମ ପାଖରେ ଏମିତି ନୁହେଁ ଯେ ପବନ ଅଗ୍ରୱାଲ, ଆମର କିଛି ହେଡେକ୍ ନାହିଁ। ଆମ ପାଖରେ ଗୋଟେ ଦିଟା ତ ହେଡେକ୍ ବହୁତ ବଡ ବଡ ଅଛି। ଏକ ଆମର ନମ୍ବର ୱାନ୍ ବୋଲର ଯିଏ, ସିଏ ମାଡ଼ ଖାଉଛି ଲଗାତାର। ତାଙ୍କର economy around 11 point something or 12 ପାଖାପାଖି ଚାଲିଗଲାଣି ୱାର୍ଲଡ କପ୍ରେ। ତା ସହିତ ଆମର ନମ୍ବର ୱାନ୍ ଟି20 ବ୍ୟାଟର ୱାର୍ଲଡର ଯିଏ, ସିଏ ଆମର ଓପନ କରୁଛି, କିନ୍ତୁ ସିଏ ବି ଫ୍ଲପ୍ ଲଗାତାର ଭାବରେ ଯାଉଛନ୍ତି ଏବଂ ଗୋଟିଏ ଶୈଳୀରେ ହିଁ ଫସୁଛନ୍ତି। ଏବେ ଟିମ୍ ମ୍ୟାନେଜମେଣ୍ଟ କ'ଣ ତାଙ୍କ ସହିତ କଥା ହେଇଥିବ? କାରଣ ଏକ ତ ଆପଣ ଡ୍ରପ୍ କରିପାରିବେନି, ତାଙ୍କୁ ଖେଳିବା ପାଇଁ ପଡ଼ିବ ଏବଂ ଆପଣ ଚାହିଁବେନି ବି ଆପଣ ତାଙ୍କୁ ଡ୍ରପ୍ କରନ୍ତୁ ଏ ଫାଇନାଲରେ। ଯଦି ସେ ଖେଳୁଛନ୍ତି, ତାହେଲେ କୋଚ୍, କ୍ୟାପ୍ଟେନ୍, ଟିମ୍ର ଅଲଗା ପ୍ଲେୟାର୍ସ କ'ଣ ଆଲୋଚନା କରିଥିବେ ଅଭିଷେକ ଶର୍ମାଙ୍କ ସହିତ, କ'ଣ ଆଲୋଚନା କରିଥିବେ ବରୁଣ ଚକ୍ରବର୍ତ୍ତୀଙ୍କ ସହିତ? କେମିତି ଆକୁ ଗୋଟେ ପ୍ଲେୟାର ଓଭରକମ୍ କରେ? କାରଣ this a very tricky situation. ଗୋଟିଏ ଦୁଇଟି ବଲ୍ର କଥା, ଆପଣ ପାଞ୍ଚଟା ଭଲ ସଟ୍ ଖେଳୁଥିବେ, ଯେମିତି ଲାଷ୍ଟ ମ୍ୟାଚ୍ରେ ହେଲା, ଦୁଇଟା ଚୌକା ମାରି ସାରିଥିଲେ ସିଏ, କିନ୍ତୁ ତା ପର ବଲ୍ରେ ସେ ଆଉଟ୍ ହେଇ ଚାଲିଗଲେ। ବୋଧ ହୁଏ ସେଠି ଲାଗୁଥିଲା ଯେ ଟିକେ ଆପଣଙ୍କୁ ବେଟର ସେନ୍ସ ରଖିକିରି ଆଗକୁ ବଢିବାର ଥିଲା, ଆପଣ ଲମ୍ବା ଖେଳି ପାରିଥାନ୍ତେ।
କନଫିଡେନ୍ସ ଆଣ୍ଡ ଟ୍ରଷ୍ଟ, ତାକୁ କନଫିଡେନ୍ସ ଆଣ୍ଡ ଟ୍ରଷ୍ଟ ଆପଣ କୋଚ୍, ମ୍ୟାନେଜମେଣ୍ଟ ଯୋଉ ଅଛନ୍ତି, ଯେତିକି ଟେକ୍ନିକାଲ ଷ୍ଟାଫ ତାକୁ ଟ୍ରଷ୍ଟ, କନଫିଡେନ୍ସ ଦିଅନ୍ତି। ପ୍ଲସ୍ ତାଙ୍କର ଯୋଉ ଇନିଂସ ଗୁଡା, ପର୍ଟିକୁଲାରଲି ଇନିଂସ ଯୋଉଟା ମ୍ୟାଚ୍ ୱିନିଂ ଇନିଂସ ଗୁଡା, ତାକୁ ସେ ମନେ ପକାନ୍ତି that how you have score runs କି ହାଉ ଆପଣ ବୋଲିଂ କରିକି କେତେ ପାଞ୍ଚଟା ଛଅଟା ୱିକେଟ ନେଇକି ଆପଣ ମ୍ୟାଚ୍ ଜିତେଇଥିଲେ। ଆପଣ ମାନେ ଆପଣ you are the best bowler in the world because of your sheer performance. ଉଭୟ ମାନଙ୍କ, ବରୁଣ ଚକ୍ରବର୍ତ୍ତୀ ହଉ କି ଆପଣଙ୍କର ଅଭିଷେକ ହଉ, ତାଙ୍କ ଯୋଉ ପଜିଟିଭ ସାଇଡଟା ନର୍ମାଲି ତାଙ୍କୁ କୁହାଯାଏ, ନେଗେଟିଭଟା ଟୋଟାଲ କଥାବାର୍ତ୍ତା ହିଁ କରନ୍ତିନି। This is we ହାଉ ଏଇ ଯୋଉ ଚାମ୍ପିୟନ୍ସ ମାନଙ୍କୁ ଟିକେ ଖାଲି ମୋଟିଭେସନ ଦରକାର। ଆଉ ଏଇ ମୋଟିଭେସନଟା ଯଦି କ୍ଲିକ୍ କରିଗଲା, obviously they are match winner. Single handedly A match ଦି ଜଣ ଜିତେଇବାର ଆବିଲିଟି ଅଛି।
ଆପଣ କନଫିଡେଣ୍ଟର କଥା କହୁଛନ୍ତି, ପୁରା ଟୁର୍ଣ୍ଣାମେଣ୍ଟ ତ ଅଭିଷେକ ଶର୍ମା କନଫିଡେଣ୍ଟ ବିଲକୁଲ ହିଁ ନଜର ଆସିନାହାନ୍ତି। ଆଉ ଏପଟେ ଫାଇନାଲ ଯେତେବେଳେ ରହିଛି, ଫାଇନାଲର ପ୍ରେସର ତ ନିହାତି ଭାବରେ ରହିଥିବ। ତାକୁ ହ୍ୟାଣ୍ଡେଲ କରିବା ଆଜି ଅଭିଷେକ ଶର୍ମାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହିବ କି? ବିଶେଷ କରି ପ୍ରଥମରୁ ଫାଷ୍ଟ ଓଭର କଥା କୁହନ୍ତୁ, ସାତ ଆଠଟି ବଲ୍ ଅଭିଷେକ ଶର୍ମାଙ୍କ ପାଇଁ।
ଟେନସନ, କନଫିଡେନ୍ସ ଯୋଉ ଅଛି, ଏଇଟା once you are playing for the country, ଆଉ ଯଦି କୋଟି କୋଟି ଲୋକ ଦେଖୁଛନ୍ତି, that they have already overcome that ଯୋଉ ଫିୟରଟା। ସେମାନେ ଆଜି ବି ଜାଣୁଛନ୍ତି 1,32,000 ଲୋକ ତାକୁ ଷ୍ଟାଡିୟମରେ ଦେଖିବେ ଆଉ ନିୟରଲି 50,000, 50 crore ଲୋକ ଟିଭିରେ ଦେଖୁଥିବେ। They are aware of that.